ନମସ୍କାର, ଜୟ ଜଗନ୍ନାଥ। ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ରୋଷେଇ ଆମ ପରମ୍ପରାକୁ। ଆଜି ଆମେ ବନେଇବା ଓଡ଼ିଆ ଅଥେଣ୍ଟିକ୍ ପୁରାପୁରି ଗାଁ ଷ୍ଟାଇଲରେ ପୋଇ ଘାଣ୍ଟ ତରକାରୀ। ଆଶା କରୁଛି ଏ ରେସିପି ଆପଣମାନଙ୍କୁ ନିଶ୍ଚୟ ପସନ୍ଦ ଆସିବ ଆଉ ପସନ୍ଦ ଆସିଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ଭୁଲିବେନି। ଆଗରୁ ମଧ୍ୟ ମୋ ଚ୍ୟାନେଲରେ ପୋଇ ଚିଙ୍ଗୁଡ଼ି ଘାଣ୍ଟ ତରକାରୀ ରେସିପି ଅପଲୋଡ଼ ହୋଇସାରିଛି। ଯଦି ଆପଣମାନେ ଦେଖିନାହାନ୍ତି ତ ଡେସ୍କ୍ରିପସନ୍ରେ ମୁଁ ଲିଙ୍କ୍ ଦେଇଦେଉଛି, ଆପଣମାନେ ଯାଇକି ଦେଖିପାରିବେ। ତେବେ ଡେରି ନକରି ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ଏଇ ରେସିପି। ଏମିତି ସହଜିଆ ପୋଇ ଘାଣ୍ଟ ରେସିପି ପାଇଁ ମୁଁ ଏଇଠି ସବୁ ପରିବାକୁ ପାଣିରେ କାଟିକି ପକାଇ ନେଇଯାଇଛି। ତ ଏଇଠି ପୋଇ ପତ୍ରକୁ ଛୋଟ ଛୋଟ କାଟି ନେଇଯାଇଛି ଆଉ ପୋଇ ଖଡ଼ାକୁ ବି ଏମିତି କାଟିକି ରଖିଛି। ତା ସହିତ ବାଇଗଣକୁ କାଟିକି ପାଣିରେ ପକାଇଛି ଆଉ ଆଳୁକୁ ମଧ୍ୟ ମୁଁ ଚୋପା ସହିତ କାଟିକି ପାଣିରେ ପକାଇଛି। ଆପଣମାନେ ବି ଆଳୁକୁ ଏମିତି ଚୋପା ସହିତ ହିଁ କାଟିକି ନେବେ ଏମିତି ଘାଣ୍ଟରେ। ଆଉ ତା ସହିତ ନେଇଯାଇଛି ଏଇଠି ବୋଇତାଳୁକୁ। ଆଉ ମସଲାରେ ମୁଁ ଏଇଠି ଗୋଟେ ମିଡ଼ିୟମ୍ ସାଇଜ୍ର ପିଆଜ ନେଇଯାଇଛି, ଗୋଟେ ଶୁଖିଲା ଲଙ୍କା, ତା ସହିତ ଗୋଟେ ଛୋଟ ଚାମଚର ଜିରା, 1 ଇଞ୍ଚର ଅଦା ଆଉ 20ରୁ 25 କଲା ରସୁଣ ନେଇଯାଇଛି। ଆଉ ତା ସହିତ ନେଇଯାଇଛି କଳା ଚଣା, ଯାହାକୁ ମୁଁ ଗୋଟେ ରାତି ପୂର୍ବରୁ ବତୁରେଇକି ରଖିଥିଲି। ଏବେ ଆମେ ମସଲା ପ୍ରସ୍ତୁତ କରିନେଇଯିବା। ତ ମୁଁ ଏଇଠି ଦେଇଦେଉଛି ଲଙ୍କା, ଜିରା, ଅଦା, ପିଆଜ ଆଉ ରସୁଣ। ତ ସବୁ ଜିନିଷକୁ ଏଇଠି ଦେଲା ପରେ ଆମେ ଏଇଠି ଅଳ୍ପ କିଛି ପାଣି ଆଡ଼୍ କରିବା ଆଉ ଭଲ ଭାବରେ ୟାକୁ ଗ୍ରାଇଣ୍ଡ କରିକି ନେଇ ଆସିବା। ଏବେ ଯିବା ନେକ୍ସଟ ପ୍ରୋସେସ୍କୁ। ସେଥିପାଇଁ ମୁଁ ଗ୍ୟାସ୍ରେ ଗୋଟେ କଡ଼େଇକୁ ଗରମ କରି ନେଇଯାଇଛି ଆଉ କଡ଼େଇ ଗରମ ହେଲା ପରେ ଆମେ ଏଇଠି ଦେଇଦେବା ତେଲ। ତ ମୁଁ ଏଇଠି ଛୋଟ ଚାମଚରେ ପାଖାପାଖି 4ରୁ 5 ଚାମଚର ତେଲ ଆଡ଼୍ କରିଛି। ଆଉ ଏଇଠି ଆମର ମସଲା ବି ପୁରା ଭଲ ଭାବରେ ରେଡ଼ି ହେଇଯାଇଛି, ଆପଣମାନେ ଦେଖିପାରୁଛନ୍ତି। ତେଲକୁ ପୁରାପୁରି ଭଲ ଭାବରେ ଗରମ ହେବା ପାଇଁ ଦେବା। ତ ତେଲ ଆମର ଏଇଠି ପୁରାପୁରି ଗରମ ହେଇ ଆସିଲାଣି ଆଉ ତେଲ ଗରମ ହେଲା ପରେ ମୁଁ ଏଇଠି ମସଲାକୁ ପକାଇ ନେଇଯାଉଛି। ତ ମସଲାକୁ ଦେଲା ପରେ ମିକ୍ସଚର ଜାର୍ରେ ଅଳ୍ପ କିଛି ପାଣି ଆଡ଼୍ କରିକି ଏଇଠି ଦେଇଦେବା ଆମେ। ତ ପାଣି ଦେଲା ପରେ ଆମେ ଏଇଠି ଦେଇଦେବା ଏବେ ହାଫ୍ ଚାମଚର ହଳଦୀ ଗୁଣ୍ଡ। ପରିବାକୁ ଦେଖିକି ସ୍ୱାଦ ଅନୁସାରେ ଦେଇଦେବା ଲୁଣ। ତ ମୁଁ ଏଇଠି ଅଲରେଡ଼ି ଗୋଟେ ଶୁଖିଲା ଲଙ୍କା ଆଡ଼୍ କରିଥିଲି, ଯେଉଁଟାକି ବହୁତ ହିଁ ରାଗ ଥିଲା। ଆଉ ଏଇଠି ଏବେ ଆଡ଼୍ କରିନେଇଯାଉଛି ଗୋଟେ ବଡ଼ ଚାମଚ ପାଖାପାଖି କାଶ୍ମୀରୀ ରେଡ଼୍ ଚିଲି ପାଉଡ଼ର। ଏସବୁ ଜିନିଷକୁ ଭଲ ଭାବରେ ମିକ୍ସ କରିବା। ତ ଆପଣମାନେ ଦେଖିଲେ କି ମୁଁ ଏଠି କୌଣସି ବି ଅଲଗା ପ୍ରକାରର ମସଲା ୟୁଜ୍ କରିନି। ନର୍ମାଲ୍ ଏଇ ମସଲାକୁ ନେଇକି ମୁଁ ଗାଁ ଷ୍ଟାଇଲ୍ର ପୋଇ ଘାଣ୍ଟ ବନାଉଛି। ତ ମସଲାକୁ ପୁରାପୁରି ଭଲ ଭାବରେ କଷେଇବେ, ଯେମିତିକି ମସଲା ପୁରାପୁରି ଶୁଖା ହେଇଯିବ। ତ ଦେଖିପାରୁଛନ୍ତି ଆପଣମାନେ, ଏଠି ମସଲା ପୁରାପୁରି ଶୁଖିଲା ହେଇଗଲାଣି। ତ ଏଇ ଶୁଖା ମସଲା ଉପରେ ଏବେ ଆମେ ଦେଇଦେବା ସବୁ ପରିବା ତକ। ସବୁ ପରିବାକୁ ଏକାଥରେ ହିଁ ଦେଇଦେବା ଏଠି। ତ ଯେମିତିକି ମୁଁ କହିଥିଲି, ସବୁ ପରିବାକୁ ଆମେ ଏକା ସହିତ ଦେବା। ତ ବୋଇତାଳୁ ଆଉ କଳା ଚଣାକୁ ବି ମୁଁ ଏଠି ପକାଇ ନେଇଯାଇଛି। ତ କଳା ଚଣାକୁ ମୁଁ ଆଗରୁ ବିଲକୁଲ ବି ସିଝେଇ ନଥିଲି, ତାକୁ ଏମିତି ହିଁ ଆଡ଼୍ କରିଛି। ଏବେ ସବୁ ପରିବାକୁ ମସଲା ସହିତ ଏମିତି ଟିକେ ଗୋଳେଇ ନେଇଯିବା। ତ ଗୋଳେଇ ସାରିଲା ପରେ ଗୋଟେ ଘୋଡ଼ଣୀ ଦ୍ୱାରା ୟାକୁ ଘୋଡ଼େଇ ନେଇଯିବା ଏବେ। ତ ଗ୍ୟାସ୍ର ଫ୍ଲେମ୍ ମିଡ଼ିୟମ୍ ଦେଇକି ୟାକୁ 20 ମିନିଟ୍ କୁକ୍ କଲା ପରେ, 20 ମିନିଟ୍ ପରେ ମୁଁ ଏଠି ଢାଙ୍କୁଣୀକୁ ଖୋଲି ନେଇଯାଉଛି। ଆପଣମାନେ ଦେଖିପାରୁଛନ୍ତି, ପରିବାରୁ ବି ହାଲକା ହାଲକା ପାଣି ବାହାରି ଆସୁଛି। ତ ଘୋଡ଼ଣୀ ଖୋଲିଲା ପରେ ୟାକୁ ଏମିତି ଭଲ ଭାବରେ ମିକ୍ସ କରିନେବେ। ତ ପରିବା ଗୁଡ଼ିକ ଏବେ ବି ଆମର ଭଲ ଭାବରେ ସିଝି ନଥିବ, ତେଣୁ ଆମେ ଏଇଠି ଏବେ ପାଣି ଆଡ଼୍ କରିବା ଆଉ ପାଣି ଆଡ଼୍ କରିକି ୟାକୁ 10 ମିନିଟ୍ ଯାଏଁ ଭଲ ଭାବରେ ସିଝିବା ପାଇଁ ଛାଡ଼ିଦେବା। ତ ପରିବା ପାଖାପାଖି ଆମର 70ରୁ 80% ସିଝିଯାଇଛି, ଆଉ 20% ସିଝିଗଲେ ଆମର ପରିବା ପରଫେକ୍ଟଲି ସିଝିଯିବ। ତ ଏଇଠି ମୁଁ ପାଖାପାଖି ଗୋଟେ ଗ୍ଲାସ୍ର ପାଣି ଦେଇଦେଲି ଆଉ ପାଣି ଦେଲା ପରେ ଏବେ ଆମେ ୟାକୁ ଘୋଡ଼େଇକି ଆଉ 10 ମିନିଟ୍ କୁକ୍ ହେବା ପାଇଁ ଛାଡ଼ିବା। ତ ପାଣି ଦେଇକି ପରିବାକୁ ଏମିତି ଟିକେ ପ୍ରଥମେ ଗୋଳେଇ ନେଇଯିବେ, ତାପରେ ୟାକୁ ଘୋଡ଼େଇକି କୁକ୍ ହେବା ପାଇଁ ଛାଡ଼ିଦେବେ। ତ ଘୋଡ଼େଇକି ପୁଣି ଥରେ 10 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ କୁକ୍ କଲା ପରେ ଏଇଠି ଆମର ରେଡ଼ି ହେଇଯାଇଛି ପୋଇ ଘାଣ୍ଟ। ତ ଦେଖିପାରୁଛନ୍ତି, କେତେ ବଢ଼ିଆ ଭାବରେ ଆମର ପୋଇ ଘାଣ୍ଟ ଇଜିଲି ପୁରାପୁରି ରେଡ଼ି ହେଇଗଲା। ତ ପରିବା ବି ପୁରା ପରଫେକ୍ଟଲି ସିଝି ଯାଇଛି। ତ ବହୁତ ଲୋକ ୟାକୁ ପରିବାକୁ ପ୍ରଥମେ ସିଝେଇକି ବନାନ୍ତି, କିନ୍ତୁ ମୁଁ ଏମିତି ଡାଇରେକ୍ଟଲି ବନେଇଲି। ତ ଆପଣମାନେ ଦେଖିପାରୁଥିବେ ଆଉ ଜାଣିପାରୁଥିବେ, ପରିବା ବି ପରଫେକ୍ଟଲି ସିଝି ଯାଇଛି। ଏମିତି ଇଜି ୱେରେ ଆପଣମାନେ ୟାକୁ ଥରେ ନିଶ୍ଚୟ ବନାନ୍ତୁ। ଆପଣମାନଙ୍କୁ ଏମିତି ପୋଇ ଘାଣ୍ଟ ନିଶ୍ଚୟ ପସନ୍ଦ ଆସିବ। ତ ଆଜିର ଭିଡ଼ିଓକୁ ଆମେ ଏଇଠି ଏଣ୍ଡ କରିବା। ରହୁଛି, ପୁଣି ଦେଖା ହେବା ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ, ଜୟ ଜଗନ୍ନାଥ।